ନମସ୍କାର, ଜୟ ଜଗନ୍ନାଥ। ଏବେ ତ ବଢ଼ିଆ ବର୍ଷା ପାଗ। ସମସ୍ତେ ମାନେ ଯେତେ ବି ମୋ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତେ ପୁରା ବର୍ଷା ପାଗକୁ ପକୋଡ଼ି ଫକୋଡ଼ି ସବୁ ବନଉଛନ୍ତି। ତାକୁ ଦେଖିକିନା ମୋର ବହୁତ ଲୋଭ ହେଉଥିଲା। ଭାବୁଥିଲି କେଉଁଦିନ କରିବି, କେଉଁଦିନ କରିବି। ଦେହ ବି ଭଲ ନଥିଲା। ତ ମୁଁ ଆଜି ଫାଇନାଲି ରେଡ଼ି ହେଇଗଲି ପକୋଡ଼ି ଛାଣିବା ପାଇଁ। ତ ଆଜି ଯେହେତୁ ପିଆଜ ରସୁଣ କିଛି ହେବନି, ଏଠି ଦାସବାବୁ ଦେଖନ୍ତୁ ମୋତେ ହେଲ୍ପ କରୁଛନ୍ତି, ପୋଟଳ କାଟୁଛନ୍ତି। ତ ଯେହେତୁ ପିଆଜ ରସୁଣ ହେବନି, ଆଳୁ, ପୋଟଳ, ବାଇଗଣ ଏହାକୁ ସବୁ ନେଇକି ମୁଁ ବନେଇଦେଲି। ଆଉ ଏଇଠି ଦାସବାବୁ ଯାହା ହଉ ମୋତେ ଟିକେ ସାହାଯ୍ୟ କରୁଛନ୍ତି। ଆଉ ଛୁଟି ଅଛି ତ ମୁଁ ଦେଖିଲି ସମସ୍ତେ ଗୋଟେ ପକୋଡ଼ି କରିକି ବର୍ଷା ପାଗରେ ମଜା ଉଠାଉଛନ୍ତି, ତାହେଲେ ମୁଁ କାହିଁକି ରହିବି ପଛୁଆ? ମୋର ଫ୍ରେଣ୍ଡସ୍ ଅଛନ୍ତି ଓଡ଼ିଶା ବ୍ଲଗର ପ୍ରିୟଦର୍ଶିନୀ ଆଉ ରଶ୍ମି ୱିଥ୍ ରାଜଦୀପ। ଏଇ ଦୁଇ ଜଣଙ୍କ ମାନେ ମୁଁ ଯେହେତୁ ତାଙ୍କ ଫ୍ରେଣ୍ଡରେ ଅଛି, ତ ମୁଁ ତାଙ୍କ ଭିଡ଼ିଓ ଦେଖେ। ଆଉ ସେମାନେ ବି ବନେଇକି ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିସାରିଲେଣି। ମୋ ମନଟା କେଉଁ ଦିନଠୁ ଟିକେ କନକନ ହେଉଥିଲା ଆଉ ଛାଣିବା ପାଇଁ। ଆଉ ମୁଁ ଆଜି ଶେଷରେ ଆଜି ଛାଣି ଦେଇଛି। ଦେଖନ୍ତୁ, ମୁଁ ଅଲରେଡ଼ି ଛାଣିକି ମାନେ ମାଆଙ୍କୁ, ପୁଅକୁ ସବୁ ଦେଇ ସାରିଲାଣି। ଆଳୁ ଆଗ ଛାଣି ଦେଇଥିଲି, ଆଳୁ ବନେଇ ଦେଇଥିଲି, ଆଳୁ ପକୋଡ଼ି। ଆଉ ଏବେ ପୋଟଳ ଆଉ ବାଇଗଣ ପକେଇଛି। ଆମେ ଦାସବାବୁଙ୍କର ମୋର ଖାଇବୁ। ଏଇଠି ମୁଁ ଆଳୁ ଆଉ ପୋଟଳର ପକୁଡ଼ି ବନେଇ ଦେଇଛି। ଏଇଠି ବାଇଗଣ ପକେଇଛି। ବାଇଗଣ ଟିକେ ବାଇଗଣୀ କରିକି ଖାଇବୁ। ଆଉ ଆକ୍ଚୁଆଲି ନା, ବର୍ଷା ପାଗ ହେଲା ମାନେ କାହିଁକି ଜାଣି ଇଚ୍ଛା ହୁଏ ଟିକେ ଛଣାଛଣି ଖାଇବା ପାଇଁ। ହେଲା, ଯେତେ କିଣା ଜିନିଷ ଖାଇଲେ ବି ଟିକେ ଘରେ ନ ବନେଇଲେ ଭଲ ଲାଗେନି। ଏଇଠି ମୁଁ ମୋ ପାଇଁ ଚା ଯେଉଁ ପ୍ରିପେୟାର କରି ରଖିଥିଲି, ଚା ଆଉ ପକୁଡ଼ି, ତାପରେ ଚୁଡ଼ା ଭଜା। ଏଠି ଦାସବାବୁ ବସିଛନ୍ତି ଆଉ ମୁଁ ଟିକେ ନେଇଯାଇଛି ରେଡ଼୍ ଚିଲି ସସ୍। ବାସ୍, ମୁଁ ମୋର ଖାଇକି ଏନ୍ଜୟ କରିବି। ଆଉ